ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କେତେ ଜିଲ୍ଲାର କେତେ ରେଗୁଲାର ଟିଚର ପାଇଁ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାର ଲିଷ୍ଟ ପ୍ରକାଶ କରାଯାଇଛି। ପ୍ରଥମତଃ କେତେକ କଥା ମୁଁ ଡାଉଟ୍ କ୍ଲିଅର କରିଦେବି। ଏ ଯେଉଁ ଜିଲ୍ଲା ୱାରି ଜାରି କରାଯାଇଛି ଆପଣଙ୍କର tentative candidates for document verification, ଏଇଟା ହେଉଛି ଆପଣଙ୍କର ଭେରିଫିକେସନର ଲିଷ୍ଟ। ମାନେ ଏତିକି କ୍ୟାଣ୍ଡିଡେଟ୍ସ ଆପଣ ଭେରିଫିକେସନ କରିବେ। ସମସ୍ତେ ସିଲେକ୍ଟେଡ୍ ନୁହେଁ, ଏମାନେ କେବଳ ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ ଯିବେ। ତାହା ମଧ୍ୟରୁ ରିଜେକ୍ଟ ହେବେ, ଯେତିକି ପୋଷ୍ଟ ଅଛି ସେତିକିରେ ନିଯୁକ୍ତି କରାଯିବ। କିନ୍ତୁ ୟୁଟ୍ୟୁବରେ କେତେକ କହୁଛନ୍ତି ଭେକେନ୍ସି ବଢ଼ିଗଲା, ଏମିତି ହେଇଗଲା, ସେମିତି ହେଇଗଲା। ସେମିତି କେବେ ନୁହଁ, କାହିଁକିନା ଅଲରେଡ଼ି ମୁଁ ବି 2021 ବେଚ୍ରୁ ରେଗୁଲାର ହାଇସ୍କୁଲ ଟିଚର ଅଛି। ଏବଂ ଏହା ସହିତ ଆପଣଙ୍କର ଆକ୍ଚୁଆଲି ପ୍ରୋସେସ୍ କ'ଣ, ଭେରିଫିକେସନ୍ ବେଳେ ଅନ୍ୟ କ'ଣ ସମସ୍ତ ଡକୁମେଣ୍ଟ ଆବଶ୍ୟକ ପଡ଼ିଥାଏ ଏବଂ ଜିଲ୍ଲା ୱାଇଜ୍ ଯେଉଁ ଆପଣଙ୍କର ଭେରିଫିକେସନ୍ ଲିଷ୍ଟ ରହିଛି, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ପ୍ରଥମତଃ ବର୍ତ୍ତମାନ ସମୟରେ ସମସ୍ତ ଡକୁମେଣ୍ଟସ୍ ରେଡ଼ି କରିନିଅନ୍ତୁ, କାହିଁକି ନା ଏଇଟା ଆପଣଙ୍କର ବର୍ତ୍ତମାନ ଡିଏସସି ତରଫରୁ ସମସ୍ତ ଜିଲ୍ଲା ଅଧିକାରୀକୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିଫିକେସନ୍ କରାଯାଇଛି। କାହିଁକି ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ, ଆପଣଙ୍କର ଡିଓ ଲେଭେଲରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଲେଭେଲରେ ଆପଣଙ୍କର କରାଯିବ ଭେରିଫିକେସନ୍। ସେଥିପାଇଁ ଆପଣଙ୍କର ଏଇ ନୋଟିଫିକେସନ୍ ସମସ୍ତ ରେସ୍ପେକ୍ଟେଡ୍ ଡିଓ, 30ଟି ଯାକ ଜିଲ୍ଲାର ଡିଓଙ୍କୁ ଦିଆଯାଇଛି। ଏବଂ ଟେଣ୍ଟେଟିଭ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ, ଆପଣଙ୍କର ଗୋଟେ ଟେଣ୍ଟେଟିଭ୍ ନମ୍ବର୍ସ ଦିଆଯାଇଛି। ହୁଏତ ମେ ବି ଇଟ୍ ଇନକ୍ରିଜଡ, ଆପଣଙ୍କର ଏଇ ଯେଉଁ ସଂଖ୍ୟା ବଢ଼ିପାରେ। ଏଇଟା ଗୋଟେ ଟେଣ୍ଟେଟିଭ୍ ଲିଷ୍ଟ ଦିଆଯାଇଛି ଯେ ଆପଣଙ୍କର ଗୋଟିଏ ଜିଲ୍ଲାରେ କେତେ ଜଣ ଭେରିଫିକେସନ୍ ଅଫିସର ରହିବେ, ଜଣେ ନୋଡାଲ ଅଫିସର ରହିବ, ଜଣେ ଚିଫ୍ ଭେରିଫାଇଂ ଅଫିସର ରହିବ, ଆଉ ଯେଉଁଟାକି ଭେରିଫାଇଂ ଅଫିସର ଦୁଇ ଜଣ ରହିବେ, ଆଉ ସପୋର୍ଟ ଷ୍ଟାଫ୍ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା କ୍ଲାସ୍ IV staff ଆପଣଙ୍କର ରହିବେ, ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ, ସପୋର୍ଟ ପାଇଁ। ଦେଖ, ଆପଣଙ୍କର ଏଇଠି ମୁଁ କହି ରଖିବି ଯେ ସମସ୍ତ ଜିଲ୍ଲାର କେଉଁ ଜିଲ୍ଲାର କେତେ ଜଣ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଭେରିଫିକେସନ୍ କରାଯିବ, ସେ ଲିଷ୍ଟ ପ୍ରକାଶ ପାଇଛି। ଦେଖ, ଏଇ ନମ୍ବରଟାକୁ ଦେଖ, ଯେଉଁ ଲେଖା ହେଇଛି ସେଟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। Tentative number of candidates to be allocated for documents verification, ଯେ ଏଇ ମାନେ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ବିଭିନ୍ନ ଜିଲ୍ଲା ୱାଇଜ୍, ସେଟାକୁ ଆପଣଙ୍କର ପ୍ରକାଶ କରାଯାଇଛି କେଉଁ ଜିଲ୍ଲାରେ କେତେ ଜଣ ଭେରିଫିକେସନ୍ କରିବେ। ସବୁଥର ଭଳି ଏଥର ମଧ୍ୟ ବାଲେଶ୍ୱର ଟପ୍ରେ ରହିଛି। 933 ଜଣ ବାଲେଶ୍ୱର କ୍ୟାଣ୍ଡିଡେଟ୍ସ ରହିଛନ୍ତି ଏବଂ 19 ଟିମ୍ କରାଯାଇଛି। ଆପଣଙ୍କ ଯେଉଁ ଗୋଟେ ଟିମ୍ରେ ଜଣେ ନୋଡାଲ ଅଫିସର ରହିବ, ଦୁଇ ଜଣ ଭେରିଫାଇଂ ଅଫିସର ରହିବେ ଏବଂ ଆପଣଙ୍କର ଚିଫ୍ ଭେରିଫାଇଂ ଅଫିସର ରହିବେ ଏବଂ ମାନେ ନର୍ମାଲ ଭେରିଫାଇଂ ଅଫିସର ଦୁଇ ଜଣ ରହିବେ ଏବଂ ସପୋର୍ଟ ଷ୍ଟାଫ୍ ରହିବେ। ଏଇଭଳି ଭାବରେ ଆପଣଙ୍କର କେତୋଟି ଟିମ୍, 19 ଟିମ୍ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ନମ୍ବର ଅନୁସାରେ ଆପଣଙ୍କର କରାଯାଇଛି। ଏବଂ ଟୋଟାଲ କେତେ କ୍ୟାଣ୍ଡିଡେଟ୍ସକୁ ଭେରିଫିକେସନ ପାଇଁ ଡକାଯାଇଛି ନା 9161 ଜଣଙ୍କୁ ଆପଣଙ୍କର ଭେରିଫିକେସନ ପାଇଁ ଡକାଯାଇଛି। କିନ୍ତୁ ଆମର ପୋଷ୍ଟ ଅଛି 7540 ଏବଂ ଅନ୍ୟ ସମସ୍ତ ପିଲା ଆପଣଙ୍କର ରିଜେକ୍ଟ ହେବେ। ପ୍ରାୟ ଆପଣଙ୍କର ଯଦି ଦେଖିବା 1.5 ଆସିବା କଥା, 1.5 ହେଇଯିବା କଥା, କିନ୍ତୁ ହେଇନାହିଁ। Because କାହିଁକିନା କ୍ୟାଟାଗୋରୀରେ ଆପଣଙ୍କର ST category candidates ବହୁତ କମ୍ ଅଛନ୍ତି, ଯେଉଁଥିପାଇଁ କି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯେଉଁଟାକି ଆପଣଙ୍କର 1.5 ଟାଇମ୍ସ ଯେଉଁ ଡକାଯିବା କଥା, ସେଇଟା ହେଇପାରି ନାହିଁ। ଏବଂ ଏହା ପରେ ପରେ ଯେତେବେଳେ LTR ଆସିବ, ପୋଷ୍ଟ ଭେକେଣ୍ଟ ରହିବ ମାନେ LTR ଆସିବାର ବହୁତ ସାରା ଆପଣଙ୍କର ଚାନ୍ସ ରହିଛି। ଦେଖି, ଏଇଟା ରହିଲା ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କର ଯେଉଁ ବାହାରିବ ଲିଷ୍ଟ। ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ବେଳେ କ'ଣ କ'ଣ ଜିନିଷ ଆବଶ୍ୟକ, ଦେଖନ୍ତୁ, ଅଲରେଡ଼ି ମୁଁ କହିଦେଇଥିଲି ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଲାଗିବ। ଏବଂ ଏହା ସହିତ ଆପଣଙ୍କର ଦୁଇଟି ଜିନିଷ ଏକ୍ସଟ୍ରା ଲାଗିଥାଏ। ଗୋଟେ ହେଉଛି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଯାଇକି ଡାଉନଲୋଡ଼ କରିପାରିବେ। ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ଦରକାର। ଦେଖ, ପ୍ରଥମତଃ ମୁଁ ଆଉ ଥରେ କହି ରଖୁଛି, ଯେଉଁ ଅନଲାଇନ୍ ଫିଲ୍ଅପ୍ କରିଛନ୍ତି ତାର ଆପ୍ଲିକେସନ୍ ଫର୍ମ, ଦଶମ ଶ୍ରେଣୀର ମାର୍କସିଟ୍ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍, ଆପଣଙ୍କର ବ୍ୟାଚଲର ଡିଗ୍ରୀର ମାର୍କସିଟ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ବିଇଡ୍, ଯେଉଁ ଆପଣ ବିଇଡ୍ କରିଛନ୍ତି ତାର ମାର୍କସିଟ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି ସାର୍ଟିଫିକେଟ୍ରେ କେବଳ CGPA ଏବଂ ଗ୍ରେଡ୍ ପଏଣ୍ଟ ଅଛି, ପରସେଣ୍ଟେଜ କିମ୍ବା ମାର୍କ ନାହିଁ, ତେବେ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ବିଶେଷ କରି ଏଇଟା ଆପଣଙ୍କର NU ପିଲା ବା ଆଉଟସାଇଡ୍ ବିଏଡ୍ ପିଲାଙ୍କ ସହିତ ହୁଏ। ଏବଂ ଯାହାର ବି ପରସେଣ୍ଟେଜ ନଥିବ ବି +3ରେ ବା ଆପଣଙ୍କର ମେଟ୍ରିକରେ, ଯେକୌଣସି ଜାଗାରେ କେବଳ ଗ୍ରେଡ୍ ପଏଣ୍ଟ ଏବଂ ଆପଣଙ୍କର CGPA ଅଛି, ସେତେବେଳେ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରିଛନ୍ତି ବା କ୍ୱାଲିଫିକେସନ୍ ନେଇଛନ୍ତି, ସେମାନଙ୍କୁ ପ୍ରଥମ ଦରକାର ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା, ଯେକୌଣସି ଓଡ଼ିଶାର। ଦେନ୍ ସେକେଣ୍ଡରେ ଏଫିଲିଏସନ୍ ସାର୍ଟିଫିକେଟ୍, ଯେଉଁ କଲେଜ କରିଛନ୍ତି ତାର affiliation certificate. Then recognition by ଯେଉଁ ରହିଛି ଆପଣଙ୍କର NCT, ସେ କଲେଜରେ ଥିବ, ସେ NCTଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏହାପରେ ଆପଣଙ୍କର ଦେବା ପାଇଁ ପଡ଼ିବ କ'ଣ ନା OTRMS, OTPRMS ବା OTRMS certificate ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ୱେଷ୍ଟେଟ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ମେଟ୍ରିକରେ ଓଡ଼ିଆ ନାହିଁ, ତେବେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। Caste certificate SC, ST, SEBC candidates ମାନଙ୍କ ପାଇଁ। ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ, ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍। ଦେନ୍ ଯେଉଁମାନେ ସ୍ପୋର୍ଟସ ପର୍ସନ୍, କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କର ID proof ଦେବା ପାଇଁ ପଡ଼ିବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ଡିସଚାର୍ଜ ବୁକ୍ ଏବଂ ଆଇଡେଣ୍ଟିଟି କାର୍ଡ଼ ବା ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଦେନ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଥାଇ ଜବ୍ କରୁଛନ୍ତି, ସେମାନଙ୍କୁ NOC ଦେବା ପାଇଁ ପଡ଼ିବ। କିମ୍ବା ଆପଣଙ୍କର ନୋଟିଫିକେସନ୍ ଆସିବା ପରେ ଆପଣଙ୍କର ଯେଉଁ ଏଇ ମଧ୍ୟରେ ଯଦି ଆପଣ ଜବ୍ କରିଦେଇଥିବେ, ଫିର୍ ବି ଆପଣଙ୍କୁ NOC ଦେବା ପାଇଁ ପଡ଼ିବ। ମାନେ ନୋଟିଫିକେସନ୍ ପୂର୍ବରୁ କରନ୍ତୁ କିମ୍ବା ପରେ କରନ୍ତୁ, କିନ୍ତୁ NOC ଆପଣ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଯେଉଁଟା ଆପଣ ଆଧାର କାର୍ଡ଼, ତାକୁ ବ୍ୟବହାର କରିପାରିବେ। ଆଧାର କାର୍ଡ଼ ନଥିଲେ ଭୋଟର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ନଥିଲେ ପାନ୍ କାର୍ଡ଼ ଦେଇପାରିବେ। ଆଧାର, ଭୋଟର, ପାନ୍, ଡ୍ରାଇଭିଂ, ଏନି ଆପଣଙ୍କର ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଦେନ୍ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ଦରକାର। ଏବଂ ଏଇଟାକୁ ମୁଁ ସବୁବେଳେ କହିଛି, 2ରୁ 3 କପି ଆପଣଙ୍କର ଜେରକ୍ସ କରି ଭେରିଫିକେସନକୁ ନେଇକି ଯିବେ। ଏହା ବ୍ୟତୀତ ଆପଣଙ୍କର ଆଉ ଗୋଟେ ଜିନିଷ ଦରକାର ପଡ଼ିପାରେ, କ୍ୟାରେକ୍ଟର। ଏଇଟା ଲେଖାଯାଇନି, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ପଡ଼ିଥାଏ। ଏଇଟା ଆପଣଙ୍କର any gazetted officer. Gazetted officer ମାନେ ବୁଝୁଥିବେ, ଯେଉଁଟାକି ଆପଣଙ୍କର କ'ଣ କ'ଣ ହେଇପାରିବେ? ଆପଣଙ୍କର ଭେଟେନାରୀ ଅଫିସର ହେଇପାରିବେ, ମେଡ଼ିକାଲ ଅଫିସର ହେଇପାରିବେ, ତହସିଲଦାର ହେଇପାରିବେ, BDO ହେଇପାରିବେ। ଏମାନଙ୍କ ଠାରୁ ଆପଣ ଏନି କ୍ଲାସ୍ 1 ବା କ୍ଲାସ୍ 2 ଅଫିସର, ଗେଜେଟେଡ୍ ଅଫିସରଙ୍କ ପାଖରୁ, ଆପଣ HM ପାଖରୁ ବି ଆଣିପାରିବେ। କିନ୍ତୁ HM ଆପଣଙ୍କର କ'ଣ ହେଇଥିବା ଦରକାର? OS ବା କ୍ଲାସ୍ 2 ଆପଣଙ୍କର ଅଫିସର ହେଇଥିବା ଦରକାର। ତେବେ ଆପଣ ଯାଇକି ମଧ୍ୟ ସେଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିପାରିବେ। ଏଇଟା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟର ଫର୍ମାଟ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଦେଖ, ଏଇଟା ଆପଣଙ୍କର ରହିଲା, ଜାଣିଲେ ଯେ ଆପଣଙ୍କର ଏଇସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଆଫ୍ଟର ଆପଏଣ୍ଟମେଣ୍ଟ, ଆପଣ ଯେତେବେଳେ ଜଏନିଂ କରିବେ, ଜଏନିଂ କରିଲା ପରେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିଥାଏ, ହେଲା। ଏଇଟା ଆପଣଙ୍କର ଭେରିଫିକେସନ୍, ଯେଉଁଟାକି ଆପଣଙ୍କର ଏନଗେଜମେଣ୍ଟ ପର୍ଯ୍ୟନ୍ତ ଦରକାର। ଭେରିଫିକେସନ୍ ପରେ ଆପଣଙ୍କର ପାନ୍ କାର୍ଡ଼ ଦରକାର, ଦେନ୍ ବ୍ୟାଙ୍କ ପାସବହି ଦରକାର, ଦେନ୍ ଆପଣଙ୍କର ଚେକ୍। ଆପଣ ମନେ ରଖନ୍ତୁ, ଯାହାର ଚେକ୍ ନାହିଁ ଆପ୍ଲାଏ କରିଦିଅ, କାହିଁକିନା ଜବ୍ ପରେ ଏସବୁ ଜିନିଷ ଆବଶ୍ୟକ। ପାନ୍ କାର୍ଡ଼, ବ୍ୟାଙ୍କ ଚେକ୍, ଏତିକି ଜିନିଷ ଆପଣଙ୍କର ଆବଶ୍ୟକ ପଡ଼ିବ ଆଫ୍ଟର ଏନଗେଜମେଣ୍ଟ, କାହିଁକିନା ଆପଣଙ୍କର NPS ଖୋଲାଯିବ, ନ୍ୟୁ ପେନସନ୍ ସ୍କିମ୍ ବା ନ୍ୟାସନାଲ ପେନସନ୍ ସ୍କିମ୍ରେ ରହିବ ଆପଣଙ୍କର ନାଁ, ସାଲେରୀ ଏବଂ ଅନ୍ୟାନ୍ୟ ଜିନିଷ ରହିଛି, ଯେଉଁଥିପାଇଁ କି ପ୍ୟାନ୍, ବ୍ୟାଙ୍କ ଚେକ୍ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ସେଇ ତିନୋଟି document after engagement, after joining. ଏବେ କିଛି ଆବଶ୍ୟକତା ନାହିଁ, କିନ୍ତୁ ଏବେ ଯେତିକି ଡକ୍ୟୁମେଣ୍ଟସ୍ ଦିଆଯାଇଛି, ତାର କେବଳ ଆଉ ଗୋଟିଏ ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ରହିବ, ଗୋଟେ ହେଉଛି character certificate, any gazetted officer. ମୁଁ କହିଲି ଯେମିତି BDO, ତହସିଲଦାର, ମେଡିକାଲ ଅଫିସର, ଭେଟନାରୀ ଅଫିସର, ଆପଣଙ୍କର ଏନି ମାନେ ଯେଉଁ HM, ଯେଉଁଟାକି କ୍ଲାସ୍ 2 HM ହେଇଥିବା ଦରକାର। ନର୍ମାଲ ସ୍କୁଲ ନୁହେଁ, ବ୍ଲକ ଲେଭେଲ ସ୍କୁଲ ଯେଉଁଗୁଡ଼ାକ ଅଛି, କ୍ଲାସ୍ 2 HM ଅଛନ୍ତି, ତାଙ୍କରି ଆପଣଙ୍କର ତାଙ୍କର ଦ୍ୱାରା ସାଇନ୍ କରାଯାଇଥିବା ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଏବଂ କ୍ୟାରେକ୍ଟର ସାର୍ଟିଫିକେଟର ଫର୍ମାଟ୍ ଆପଣଙ୍କୁ ଇଜିଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ନିଶ୍ଚିତ ଭାବରେ ଯେଉଁ ଡାଉଟ୍ ଥିଲା ଆପଣଙ୍କ ଡକ୍ୟୁମେଣ୍ଟସ୍ ଭେରିଫିକେସନକୁ ନେଇ ଏବଂ ଭାବୁଥିଲେ କିଛି ଯେ ଏତିକି ପିଲା ସିଲେକ୍ସନ୍ ହେଲେ, ସେମିତି କିଛି ନୁହଁ। ସେଇଟା ଆପଣଙ୍କର ଜିଲ୍ଲା ୱାଇଜ୍ ଲିଷ୍ଟ କରାଯାଇଛି, କେଉଁ ଜିଲ୍ଲାରେ କେତେ ଜଣ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରିବେ ଏବଂ ଏହା ପରେ ଆପଣଙ୍କର ଅନ୍ୟାନ୍ୟ କାମ ପ୍ରୋସେସ୍ ହେବ, କେଉଁ ଜିଲ୍ଲାରେ କେତେ ସିଲେକ୍ସନ୍ ହେବେ ଏବଂ ମାନେ ସମ୍ପୂର୍ଣ୍ଣ କ୍ୟାଣ୍ଡିଡେଟ୍ସ ମାନଙ୍କର ଲିଷ୍ଟ ନାଁ ମଧ୍ୟ ଆସିଯିବ ଆପଣଙ୍କର ଖୁବ୍ ଜଲ୍ଦି। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.